ପାଣିରେ ଚାଲିଲା ଟ୍ରେନ୍। ପାଣି ଭିତରେ ଆରାମରେ ଯାତ୍ରା କରିବେ ଯାତ୍ରୀ। କେରଳ କୋଚିରେ ଦୌଡ଼ିଲା ଦେଶର ପ୍ରଥମ ୱାଟର ମେଟ୍ରୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଥମ ୱାଟର ମେଟ୍ରୋର ଶୁଭାରମ୍ଭ କରିଛନ୍ତି। ଏ ପ୍ରୋଜେକ୍ଟ ପାଇଁ 78ଟି ଇଲେକ୍ଟ୍ରିକ୍ ବୋଟ୍ ଏବଂ 38ଟି ଟର୍ମିନାଲ ନିର୍ମାଣ ହୋଇଛି। ଗୋଟିଏ ଇଲେକ୍ଟ୍ରିକ୍ ବୋଟ୍ର ଦାମ 7 କୋଟି ଟଙ୍କା। ଏହି ମେଟ୍ରୋର ପ୍ରଥମ ଯାତ୍ରା ହାଇକୋର୍ଟରୁ ବାଇପିନ୍ ଯାଏଁ ଚାଲିବ। ଆଜି ସକାଳ 7ଟାରୁ ଏହି ସେବାର ଶୁଭାରମ୍ଭ ହୋଇଛି। ସେପରି ଦ୍ୱିତୀୟଟି ବାଇଟିଲାରୁ କକନାଳ ମଧ୍ୟରେ ଏପ୍ରିଲ 27ରେ ଚାଲିବ। ସକାଳ 7ଟାରୁ ଏହି ଯାତ୍ରାର ଆରମ୍ଭ ହେବ। 10ଟି ଦ୍ୱୀପକୁ ଯୋଡ଼ିବ ଏହି ୱାଟର ମେଟ୍ରୋ। ୱାଟର ମେଟ୍ରୋର ସର୍ବନିମ୍ନ ଯାତ୍ରୀ ଭଡ଼ା 20 ଟଙ୍କା ରହିଥିବା ବେଳେ ସେଥିପାଇଁ ଖର୍ଚ୍ଚ ହେଉଛି 1136 କୋଟିରୁ ଅଧିକ ଟଙ୍କା। ସ୍ୱତନ୍ତ୍ର ଫିଚର ସହ ସୁରକ୍ଷା ଦୃଷ୍ଟିରୁ ବେଶ୍ ଖାସ୍ ହେଉଛି ୱାଟର ମେଟ୍ରୋ। ଏ ମେଟ୍ରୋ ଗୁଡ଼ିକ ଏକ ପ୍ରକାର ଇଲେକ୍ଟ୍ରିକ୍ ବୋଟ୍, ଯାହା ଜାହାଜ ଭଳି ପ୍ରସ୍ତୁତ ହୋଇଛି। ହେଲେ ଏହି ଭିତରେ ବସିବା ଯେଉଁଭଳି ବ୍ୟବସ୍ଥା ହୋଇଛି, ତା ମେଟ୍ରୋ ଟ୍ରେନ୍ ଭଳି। ଯାତ୍ରୀ ଏହି ବୋଟ୍ରେ ବସି ବାହାର ପ୍ରାକୃତିକ ଦୃଶ୍ୟର ମଜା ମଧ୍ୟ ନେଇପାରିବେ। ଏ ପ୍ରକଳ୍ପ ଦ୍ୱାରା କେବଳ ସହରର ପ୍ରଦୂଷଣ କମ୍ ହେବ ତାହା ନୁହେଁ, ଟ୍ରାଫିକରେ ମଧ୍ୟ ଅନେକ ସୁବିଧା ମିଳିବ। 1 ଲକ୍ଷରୁ ଅଧିକ ଜଣ ଏହାଦ୍ୱାରା ଉପକୃତ ହେବେ। ଏହା କରିବା ଦ୍ୱାରା ପ୍ରଦୂଷଣକୁ ରୋକିବା ସହ ଆଧୁନିକ ଜ୍ଞାନ କୌଶଳର ମଧ୍ୟ ଉପଯୋଗ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।